ଏବେ ଜଷ୍ଟ ମୁଁ ଆସିଲି ଅଫିସରୁ ଆଉ ଏ ସିଫ୍ଟରୁ ମୁଁ ଏବେ ଫେରିଲି। ଏବେ ଟାଇମ୍ ହେଇଗଲାଣି କେତେ ଦେଖିବା, 3ଟା ଟାଇମ୍ ହେଇଗଲାଣି। ମୁଁ ଏ ସିଫ୍ଟ, ସାର୍ ଆମର ବି ସିଫ୍ଟ, ଏମିତି କରିକି ଏବେ ମ୍ୟାନେଜ୍ କରୁଛୁ। ଝିଅକୁ ଗୋଟେ ସାଙ୍ଗ ଘରେ ଛାଡ଼ିଛୁ ଗୋଟେ ଘଣ୍ଟା ପାଇଁ, ତ ଏବେ ଝିଅକୁ ନେଇକିନି ଘରକୁ ଯିବା। ଏବେ ଗୋଟେ ସପ୍ତାହ ଏମିତି ହିଁ ଚାଲିବ, ଏ ବି ପୁରା ହାଲତ ଟାଇଟ୍। ଚାଲ ଯିବା ତା ପାଖକୁ। ଏଠି ମୋ ଗାଡ଼ି ଅଛି, ଏଇଠି ମୋ ସାଙ୍ଗ ଘରେ ମୋ ଝିଅ ଏବେ ଖେଳୁଥିବ। ତାଙ୍କର ବି ଗୋଟେ ଝିଅ ଅଛି ନା, ଦୁଇ ଜଣ ଯାକ ଖେଳାଖେଳି କରୁଥିବେ। ଆଉ ତ ସାଙ୍ଗମାନେ, ଏବେ ଜଷ୍ଟ ଆସିକି ଅଫିସରୁ ଘରେ ପହଞ୍ଚିଲି। ଅଫିସରୁ ଘରେ ପହଞ୍ଚିନି, ସାଙ୍ଗ ଘରେ 4:30 ପର୍ଯ୍ୟନ୍ତ ଗପ ମାରୁଥିଲି। ଏଠି ଦେଖ, ଗୋଟେ ହଟ୍ ଟପିକ୍ ପଡ଼ିଗଲା, ଟିକେ ଗପ ମାରିଦେଇଛୁ। ଦେଖ, ଟାଇମ୍ ଏବେ 4:30। ମାମା, ତୁ କେଉଁଠି ଥିଲୁ?
ମୁଁ ତାଙ୍କ ଘରେ ଥିଲି।
ହଁ, ତ ମାମାକୁ ଧରିକିନି ମୁଁ ପଳେଇ ଆସିଲି। ଏବେ ନା ଘରର ଆକ୍ଚୁଆଲି ଯେହେତୁ ମୁଁ ଏ ସିଫ୍ଟରେ ଗଲି, ମୁଁ ସକାଳ 4ଟାରେ ଉଠିଛି, 5ଟା ବେଳେ ସକାଳୁ ବସ୍ ଧରିଛି। ତ ମୁଁ ଆଉ କିଛି ବି କରିପାରିନି, ନା ଠାକୁର ପୂଜା କରିପାରିଛି, ନା ଘର ଝାଡ଼ୁ ମାରିପାରିଛି, ନା ଘର ପୋଛା କରିପାରିଛି, ମାନେ କିଛି କିଛି ବି ହେଇନି, ବୁଝିପାରୁଥିବେ ଆଉ କ'ଣ କହିବି। ତ ଏବେ କ'ଣ କରିବା ନା, ଝାଡ଼ୁ ଗୋଟେ ମାରିବା। ପୋଛା ତ ଦରକାର ନାହିଁ, କାଲି ମାରିଛି। ଝାଡ଼ୁ ମାରି ମୁରାଗିନି ଟିକେ ସଫାସୁତୁରା କରିବା। କିଚେନ୍ ରୁମ୍ଟା ଆମର କ'ଣ ହେଇଛି, ବାବୁ ରୋଷେଇ କରିଛନ୍ତି ଆଉ ଛୁଆକୁ ଦୁଇଥର ଖଣ୍ଡେ ଖୁଆଇଛନ୍ତି, ହ୍ୟାଣ୍ଡେଲ୍ କରିଛନ୍ତି ତାକୁ, ଆଉ ସେତିକିରେ ତାଙ୍କର ପୁରା ମାନେ ଟାଇମ୍ ପଳେଇଛି, କାରଣ ସିଏ ବି ଗୋଟାଏ ବେଳେ ଅଫିସ୍ ପଳେଇଛନ୍ତି। ତ ସିଏ ଏଠି ରୋଷେଇବାସ କରିକି ରଖିଛନ୍ତି। ଦେଖ କ'ଣ ଏଇଠି ଅଛି, ଡାଲି, ଏଇଠି ଅଛି କ'ଣ କୁନ୍ଦୁରୁ ଭଜା କରିଛନ୍ତି, ଆଉ ଏଇଠି କ'ଣ ଭାତ କରିଛନ୍ତି। ତ ତିନିଟା ଯାକ ଜିନିଷ ଏଇଠି ଅଛି। ତାପରେ ଦେଖିପାରୁଥିବେ ରୋଷେଇ ଘରର ହାଲତ। ଆଉ ଏଠି ଆମର ରୋଷେଇ ମାନେ ସଫାସୁତୁରା କରିବା ପାଇଁ ସବୁ ବାସନ ଫାସନ ବି ପଡ଼ିଯାଇଛି। ସବୁକିଛି ମୁଁ କ୍ଲିନ୍ କରିସାରେ, ସଫା ହେଇସାରେ, ନିଜେ ଭଲରେ ଫ୍ରେଶ୍ ହେଇସାରେ, ଦେନ୍ ଆମେ ଭିଡ଼ିଓକୁ ଆଗକୁ ବଢ଼େଇବା। ମୋ ଘରର ସବୁ କାମ ସରିଗଲା। 4:30 ନା 5:30 ବେଳେ ଆସିଥିଲି। ଦେଖ, ଏବେ ଟାଇମ୍ ଦେଖିଦିଅ, 6ଟା ବାଜିବା ପାଇଁ 15 ମିନିଟ୍ ଅଛି। ମୋର ରୋଷେଇ ଘର ପୁରା ଚକାଚକ କ୍ଲିନ୍ ହେଇଗଲା, ପୁରା ସଫାସୁତୁରା କରିକି ବାସନକୁସନ ମାଜିକି ପୁରାପୁରି ଶୁଖେଇ ଶୁଖା ଦେଇଛି ଦେଖ। ଆଉ ତା ସହିତ ମୋ ଘର ବି ପୁରା ଚକାଚକ ହେଇଯାଇଛି, ଦେଖିପାରୁଥିବ। ମାମାଟା ଏଠି ଟିକେ ବସିକି ତାର ଦେଖୁଛି। କ'ଣ ହେଲା ମାମା, କ'ଣ ହେଲା? ବାବୁନା କମେଡ଼ି ଦେଖିବୁ? ମାମା ଏବେ ନୂଆ କମେଡ଼ି ଗୋଟେ ଦେଖୁଛି, ବାବୁନା କମେଡ଼ି। ତ ମୁଁ ଏ ରୁମ୍କୁ ବି ସଫାସୁତୁରା କରିଦେଲି ଆଉ ସଫା ସେଟ୍ ସେଟ୍ ସବୁ କିଛି ଠିକ୍ କରିଦେଇଛି। ଏବେ ଖାଲି ଗୋଟେ କାମ ଅଛି, ସେଇଟା ହେଉଛି ଡଷ୍ଟବିନ୍ ଫୋପାଡ଼ିବା। ଆଉ ତାପରେ ଏଇଠି ନା ବର୍ଷା ପାଣି ପୁରା ଜମି ଯାଇଥିଲା, ତ ମୁଁ ପୁରାପୁରି ପହଁରା ମାରିକି ବର୍ଷା ପାଣିକୁ ସବୁ ବାହାର କରିଲି। ଆଉ ପୁଣି ଏଇ ଜାଗାଟା ବି ଆଜି ପୁରାପୁରି ପୋଛା ମାରିକି କ୍ଲିନ୍ କରିଦେଲି। ଆଜି ମୋର ଠାକୁର ସେବା କିଛି ବି ହେଇପାରିନାହିଁ, ସେଥିପାଇଁ ଦେଖ ଗଛରେ ଟିକେ ଟିକେ ପାଣି କମ୍ ହେଇଗଲାଣି। ମୁଁ ଜାଣିଛି ଯେ ସନ୍ଧ୍ୟାବେଳେ ପାଣି ଦିଆଯାଏନି ତୁଳସୀ ଗଛରେ, କିନ୍ତୁ ମୋତେ ଦେବାକୁ ପଡ଼ିବ, କାରଣ ମୁଁ ମଜବୁର, ବୁଝିପାରୁଛନ୍ତି ତ। ସକାଳ 5ଟା ସୁଦ୍ଧା ମୋତେ ବସ୍ ଧରିବାକୁ ପଡ଼ୁଛି, ତ ମୁଁ ଏତେ ସବୁ କାମ କରିକି ଯାଇପାରୁନି। ଘରେ କ'ଣ ଗୋଟେ ଅଳିଆ ଝାଡ଼ୁ ହେଇନଥିବ, କିଛି ହେଇନଥିବ, ଆପଣ ତ ପୂଜା କରିପାରିବେନି ନା। ତ ଏବେ କାମ ମୋର ହେଉଛି କି ମୁଁ ଫ୍ରେଶ୍ ହେବି, ଡଷ୍ଟବିନ୍ ଅଛି ତାକୁ ଫିଙ୍ଗିବି। ଯଦି ଫୁଲ ଥିବ ତାହେଲେ ମୁଁ ଫୁଲ ଟିକେ ଆଣିବି ଠାକୁରଙ୍କ ପାଇଁ। ତାଙ୍କୁ ଲଗେଇବିନି, କାରଣ ଅଳଙ୍କାର ପିନ୍ଧିକି ତ ଆମେ ଯେମିତି ଶୋଇପାରିବାନି, ଠିକ୍ ସେଇଭଳିଆ ଠାକୁର ବି ଶୋଇବେନି। କିନ୍ତୁ ତାଙ୍କର ସେଇ ଥାକ ଉପରେ ମୁଁ ଟିକେ ରଖିଦେବି, ମୋର ମନ ଟିକେ ହେଉଛି। ଦେଖିବା, ବାବୁନା ଲଗେଇ ଦେଉଛି ରହ। କୁଆଡ଼େ ଗଲା? ହଁ ମାମା, ବାବୁନା ବି ଏ। ଏଇ ଦେଖ, ବାବୁନା କମେଡ଼ି ଆସିଗଲା। ତାକୁ କ'ଣ ବାବୁନା ଭଲ ଲାଗୁଛି? ଏଇଟା ତ ଧନୁଶର ନା ଆଉ ଭୂତ ବାବୁନା, ଭୂତ ସ୍କୁଲ। ହଉ, ଭୂତ ସ୍କୁଲ ଦେଖ। କ'ଣ ଭୂତ ଗୁଡ଼ାକ ମୋ ମାମା ଡେଲି ଦେଖୁଛି ସବୁବେଳେ। ହଉ, ତୁ ବସ୍ଥା। ଏଇ ଟେବୁଲଟାରେ କେକ୍ ଯେବେଠୁ କାଟା ହେଇଛି, ମୁଁ ୟାକୁ ଆଉ ସଫା କରୁନି କି ନେଇକି ଏଥିରେ ଆଉ ମୋର ବ୍ୟାଗ୍ ପତ୍ର ଯେଉଁ ରଖୁଥିଲି ରଖିନି। ତ ଏଇନେ ଯାଉଛି ୟାକୁ ସଫା କରିଦେବି, କାରଣ ବ୍ୟାଗ୍ ଗୁଡ଼ାକ ଇଆଡ଼େ ସିଆଡ଼େ ରଖିବା ଅପେକ୍ଷା ସେଇଠି ରଖିବାଟା ଭଲ। ତ ବେଡ଼ସିଟ୍ ବି ମୁଁ ଏବେ ଝାଡ଼ି ଦେଇଛି। ମୋର ଲିଟରାଲି ଆଉ କିଛି ଘରର କାମ ନାହିଁ ନା ପୋଛାପୋଛିକୁ ନେଇକି ସ୍ପେଶାଲି। ଖାଲି ନିଜେ ଗାଧେଇକିନି ଆସିକି ଠାକୁରଙ୍କୁ ଟିକେ ଖାଲି ଧୂପ ବୁଲେଇ ଦେଲେ ମନଟା ଶାନ୍ତି ହେଇଯିବ। ଆରେ ୟାର, ୱାସିଂ ମେସିନ୍ ବି ଫୁଲ୍ ହେଇଯାଇଛି, ତ ୟାକୁ ବି ଚଲେଇବା। ମାନେ ୱାସିଂ ମେସିନ୍ରେ ଯଦି ୟୁଜ୍ କରୁଛ, ପାଉଡ଼ର ୟୁଜ୍ କରୁଛ, ୱାସିଂ ପାଉଡ଼ର, ମୁଁ ଲିକ୍ୱିଡ଼ କଥା କହୁନି, ତ କେମିତି କ'ଣ ୟୁଜ୍ କରୁଛ ମୋତେ କହିବ ତ? ମୋର ସବୁବେଳେ ଏଇଟା ପେଷ୍ଟ ପେଷ୍ଟ ହେଇକି ଲାଗିଯାଉଛି। ୟା ପାଇଁ ତୁମେ ସବୁ କ'ଣ କରୁଛ? ମଝିରେ ମୁଁ ଥରେ ପୁରା ସଫା କରିଥିଲି, ପୁଣି ଲାଗିଗଲାଣି। ସବୁଦିନ ଭାବୁଛି କି ଏଇଟା ମୁଁ ପଚାରିବି ବ୍ଲଗ୍ରେ, ମୋର ମନେ ପଡ଼ୁନି। ଦେଖ ଏଇଠି, ମୋତେ ଟିକେ ଜଣେଇବ ହେଲା। ଚାଲ, ୟାକୁ ଚାଲୁ କରିବା। ଚାଲ, ଏଇଟା ବି ଟିକେ ଅପରିଷ୍କାର ଦେଖାଯାଉଛି, ଟିକେ ପୋଛିଦେବା ୟାକୁ ବି। ଗୁଡ୍।
ତ ମୁଁ ମୋର ଗାଧୁଆ ପାଧୁଆ କରିକି ପଳେଇ ଆସିଲି। ଚାଲ ଯିବା ଏବେ ପୂଜା କରିବା। ଆଜି ମାମାର କ'ଣ ଗୋଟେ ସାଙ୍ଗଟେ ଆସିଛି। ମାମାର ସାଙ୍ଗ ନା କ'ଣ? ମାମା, ତ ସାଙ୍ଗ ନା କ'ଣ? ଅଂଶୁମାନ। ଜାଣିନ ସାଙ୍ଗ ନାଁ କ'ଣ ଜାଣିନ? ହଁ, ଇଏ ଜାଣିନି, ଇଏ ଜାଣିନି, ମାମା ଜାଣିନି। ସାଙ୍ଗ ହେଇ ଖେଳୁଛନ୍ତି। ଅଂଶୁମାନ, ୟେସ୍। ଏଇଟା ଗୋଟେ କ୍ୟାମେରାଟେ। ହଉ, ଯାଅ ଯାଅ, ବସ। ତମମାନେ ଦେଖ କମେଡି, ମୁଁ ପୂଜା କରିବି। ୟେସ୍। ଚାଲ, ଆମେ ଆମର ପୂଜା ଟିକେ କରିଦେବା। ଆଜି କେତେ ଜାଣିଛି ଆପଣମାନେ ପଚାରିବେ, କ'ଣ ଏଡ଼ିକି ଟିକେ କାମ କ'ଣ ଭାଇ କରିପାରିଲେନି, ତମେ ସନ୍ଧ୍ୟାବେଳେ କାହିଁ ଫୁଲ ଗୁଡ଼ା ଆଣିକି ଲଗାଉଛ? ଦେଖ, ଫୁଲ ଗୁଡ଼ାକ ଫୁଟିଛି, ଠାକୁରଙ୍କଟେ ନ ଲାଗିଲେ ମୋ ଭାତ ଟିକେ ହଜମ ହେବନି, ଭଲ ଲାଗିବନି ମୋତେ। ଆଉ ଦ୍ୱିତୀୟ ଜିନିଷ ହେଉଛି, ଆମ ସାର୍ ଯେତିକି ବି ସକାଳୁ କରୁଛନ୍ତି, ଛୁଆକୁ ସମ୍ଭାଳିବା ହେଉ କିମ୍ବା ରୋଷେଇ କରିବା ହେଉ, ସେତିକି ସଫିସିଏଣ୍ଟ। ତାଠୁ ଅଧିକା ଯଦି ତାଙ୍କଠୁ ଆଶା କରାଯିବ, ଘରେ ପ୍ରଳୟ ହେଇଯିବ। ତ ତାଙ୍କୁ ଏମିତି ବି ପୂଜା ପାଠ କରିବାକୁ ଭଲ ଲାଗେନି। ସେ ପୂଜା କରିବାକୁ ଭଲ ପାଆନ୍ତି ନାହିଁ। ଯେଉଁ ଟିକେ ବହୁତ କରନ୍ତି, ଆମେମାନେ ବହୁତ କେଁ କଟର କଲା ପରେ କରନ୍ତି। ତ ଯଦି ଜଣଙ୍କର ରୁଚି ନାହିଁ, ତାଙ୍କୁ କ'ଣ ଜବରଦସ୍ତି କରିବ କୁହ? ତ ଚାଲ, ଆମେ ଠାକୁରଙ୍କୁ ପୂଜା କରିଦେବା। ତ ଏଇଠି ଠାକୁରଙ୍କ ପାଇଁ ମୁଁ ଚାରିଟା ଦୀପ ରେଡ଼ି କରିଛି। ଦୁଇଟା ଦୀପ ଘରେ ଲଗାହେବ, ଗୋଟେ ଦୀପ ଆମର ଦୁଆର ପାଖରେ ଲଗାଯିବ, ଗୋଟେ ଦୀପ ଆମର ତୁଳସୀ ଚଉରାଙ୍କ ପାଖରେ ଲଗାଯିବ। ତ ଏ ଚାରିଟା ଦୀପ ଲଗେଇଦେବା ଆଉ ଯାଇକି ପୂଜା କରିଦେବା। ଫୁଲ ଯେମିତି ମୁଁ କହିଥିଲି, ଠାକୁରଙ୍କ ମୁଣ୍ଡରେ ଲଗେଇବିନି, ଖାଲି ତାଙ୍କ ଥାକ ଉପରେ ରଖିବି। କମ୍ ସେ କମ୍ ବାସ୍ନା ତ ବାଜିବ ନା ରାତି ସାରା। ତ ଚାଲ ପୂଜା କରିଦେବା। ତ ଏପର୍ଯ୍ୟନ୍ତ ଯାକେ ଦିନଟା ବହୁତ ଭଲ ଥିଲା, ଟିଲ୍ ଏପର୍ଯ୍ୟନ୍ତ ଯାକେ। ଏବେ ମାମା ଖାଇଲା ମୋଠୁ ବହୁତ ଛେଚା, ମୋ ହାତ କାଟିଲା ତାକୁ ପିଟି ପିଟି। ମାନେ ଏମିତି ସେ ଜିଦ୍ଦି କରୁଛି। ଆଉ ଏଇ ଯେଉଁ ଟାଇମ୍ଟା ନା, ଏଇ ଟାଇମ୍ରେ ଯଦି ତମେ ତାଙ୍କୁ କଣ୍ଟ୍ରୋଲ ନ କରିବ, ତାହେଲେ ସେମାନେ ଆହୁରି ଆହୁରି ମାନେ ମୁଣ୍ଡରେ ଚଢ଼ିଲା ଭଳିଆ କାମ କରୁଛନ୍ତି। ସେ ମାମା ପୁରା ଜାଣିଦେଇଛି କି ମୋତେ ଅତି ବେଶୀରେ ମମି କେବଳ 10-12 ଥର ଚିଲେଇବ, ଆଉ କିଛି କରିପାରିବନି। ସେ ପୁରା ଭୁଲ ପରେ ଭୁଲ କରିଚାଲିଥିଲା। ଏଇନା ଫାଇନାଲ୍ ତାକୁ ଆଜି ମୁଁ ପୁରା କୁଟିଦେଲି 10 ଥର ଖଣ୍ଡେ। ଜମା ସେ କାନ୍ଦୁନି। ମାନେ ମୋ ଝିଅ ଗୋଟେ ଏମିତି ଛୁଆ, ତମେ ତାକୁ ପିଟିବ, ସେ ଦାନ୍ତ ଦେଖେଇବ, ଜମା କାନ୍ଦିବନି। ମାନେ ଗୋଟେ ଜିଦିଆ ପିଲା ଗୋଟେ ଗୋଟେ ନଥାନ୍ତି, ଠିକ୍ ସେଇଭଳିଆ। ଆଜି ମୁଁ ତାକୁ କହିଲି, ତୋ ଆଖିରୁ ଲୁହ ବାହାରିବା ପର୍ଯ୍ୟନ୍ତ ମାନେ ତୋତେ ପିଟିବି। କ'ଣ ପାଇଁ କହିଲ? ତାଙ୍କର ଗୋଟେ ଇଗୋ ଥାଏ, ବୁଝିପାରୁଛନ୍ତି? ଗୋଟେ ଛୋଟ ଛୁଆଙ୍କର ସେ ଇଗୋଟାକୁ ଭାଙ୍ଗିବା ବହୁତ ଜରୁରୀ ଥାଏ। ମୁଁ ଜାଣିଛି ବହୁତ ଲୋକ ପୁଣି ମେସେଜ କରେ, ଛୁଆଙ୍କୁ ପିଟିଲେ କିଛି ହେବନି, ଛୁଆଙ୍କୁ ମାନେ ବୁଝେଇବା ଦରକାର। କେବଳ ବୁଝେଇଲେ ହେବନି, ମାମାକୁ ଏନଫ୍ ବୁଝା ହେଉଛି। ବୁଝେଇବା ସହିତ ତାଙ୍କର ଡର ଗୋଟେ ଜିନିଷ ରହିବା ଦରକାର ସବୁବେଳେ ପ୍ୟାରେଣ୍ଟସ୍ଙ୍କ ଉପରେ। ଆମ ବାପା ମା, ଆମ ଟିଚର୍ସ ଆମକୁ ନ ପିଟିଥିଲେ ଆମେ ଆଜି କେଉଁ ଜାଗାରେ ଥାନ୍ତେ ତାର କିଛି ଠିକଣା ନାହିଁ, ଠିକ୍ ନା? ମାମା ଏଇନା ମାଡ଼ ଟିକେ ଖାଇଲା, ଏବେ ତାକୁ ଖାଦ୍ୟ ଖାଇବାକୁ ଦେବି। ମୋତେ କିନ୍ତୁ ମାମାକୁ ପିଟିଲେ ଜମା ଭଲ ଲାଗେନି, ସତ କହୁଛି। ଆଜିର ମାନେ ଇଭିନିଂଟା ହେଉଛି ଗୋଟେ ମାନେ ପରଫେକ୍ଟ ଇଭିନିଂ। ମାନେ ମୋର କହିବାକୁ ଗଲେ ମାନେ ଏତେ ଭଲ ଇଭିନିଂ ମୋର କେବେ ବି ଯାଇନି। କେଚେର କେଚେର ନାହିଁ ବେଶୀ, ପେଚେର ପେଚେର ନାହିଁ ବେଶୀ। ଯେମିତି ମୋର ଇଭିନିଂ ରୁଟିନ୍ ହେବା କଥା ସେମିତି ହିଁ ହେଉଛି ଆଉ ବହୁତ ଭଲ ଲାଗୁଛି। ଆଜି ରୋଷେଇବାସର ପ୍ଲାନ୍ ଅଛି କି ଆଳୁ ପରଟା କରାହେବ ସମସ୍ତଙ୍କ ପାଇଁ। ଆଳୁ ପରଟା କରିବି କି କ'ଣ କରିବି ଦେଖିଦିଏ। ଆଉ ବାବୁ ମୋ ପାଇଁ ଯେଉଁ ଭାତ, ଡାଲି, କୁନ୍ଦୁରୁ ଆଳୁ ଭଜା ରଖିଛନ୍ତି, ତାକୁ ହିଁ ମୁଁ ଖାଇବି। ଆଉ ମୁଁ ଯେଉଁ ଆଳୁ ପରଟା କରିବି, ତାକୁ ମୁଁ ଫ୍ରିଜରେ ରଖିଦେବି, because କାଲି ମୋର ଏ ସିଫ୍ଟ ଅଛି। ତ ମୁଁ ଆଳୁ ପରଟା ଧରିକି ଏ ସିଫ୍ଟରେ ପଳେଇବି, ନହେଲେ ଆଳୁ ଆଉ ଅଟା ଦଳିକି ରଖିଥିବି, ସକାଳୁ 2ଟା ପରଟା ବନେଇକି ଧରିକି ଏ ସିଫ୍ଟରେ ଯିବି। ନାଇଁ ୟାର, ମୁଁ ରାତିରେ ଆଳୁ ପରଟା ଖାଇଦେଉଛି, ସେ ଯେଉଁ ଭାତ ଡାଲି ଅଛି ସେଟା ସକାଳେ ନେଇଯିବି। ଏ ସିଫ୍ଟରେ ରହିଲେ ନା ମୋତେ ସକାଳ 7ଟା ସୁଦ୍ଧା ଭାତ ଖାଇବାକୁ ଇଚ୍ଛା ହେଉଛି। ମୋତେ ସକାଳ 4ଟାରୁ ଉଠିଲେ ମୋତେ ଏକ୍ସଟ୍ରା 2 ଥର ଭୋକ ହୁଏ। ପ୍ଲାନିଂ ଚାଲିଛି ଆଳୁ ପନିର ପରଟାର, ଯେଉଁଟାକି ଆମର ଡିନର ରହିବ। ଏଇଠି ମୁଁ ଆଳୁ ବସେଇ ଦେଇଛି, ସିଟି ମାରୁଛି। ଚାଲ, ପନିର, ପିଆଜ ଏସବୁ ଜିନିଷ ଭୁନିବା, ଭୁନିବା ମାନେ ଭାଜିବା। ଚାଲ, ତ ଏଠି ପଡ଼ିଦେବ ଆମର ସୋରିଷ ତେଲ ଟିକେ। ଇଏ ପଡ଼ିଗଲା ଜିରା, ଇଏ ପଡ଼ିଗଲା ପିଆଜ। ପିଆଜକୁ ଆମେ ଫ୍ରାଏ କରିବା, ଭଲରେ ଫ୍ରାଏ ହେଇସାରୁ। ଏଇଟା ହେଉଛି ଅଦା ରସୁଣର ପେଷ୍ଟ। ଏବେ ଏଠି ପଡ଼ିଗଲା କଡ଼ି ପତ୍ତା। କଡ଼ି ପତ୍ତାଟାକୁ ଟିକେ ଭାଜିଦେବା। ଧନିଆ ପତ୍ର ପକାଇଲେ ବି ହେବ, କରି ପତ୍ର ପକାଇଲେ ଗୋଟେ ଅଲଗା ଫ୍ଲେଭର୍ ଆସିବ। ଯେଉଁ ଫ୍ଲେଭର୍ ଆପଣଙ୍କୁ ଦରକାର ପକାନ୍ତୁ। ଆଉ ତ ଲାଷ୍ଟରେ କସ୍ତୁରୀ ମେଥି ବି ପକାଇଲେ ତାର ବି ଟେଷ୍ଟ ଅଲଗା। ଇଏ ରହିଲା ଅଦା ରସୁଣର ପେଷ୍ଟ। ଇଏ ପଡ଼ିଗଲା ହଳଦୀ ଗୁଣ୍ଡ, ଇଏ ପଡ଼ିଗଲା ଧନିଆ ପାଉଡ଼ର, ଇଏ ପଡ଼ିଗଲା ଜିରା ପାଉଡ଼ର, ଆଉ ବାସ୍ନା ପାଇଁ ଟିକେ ଚିକେନ୍ ମସଲା। ଚିକେନ୍ ମସଲାଟା ହେଉଛି କ୍ୟାଚ୍ କମ୍ପାନୀର କ୍ୟାଚ୍। ଟିକେ ପାଣି ଦେଇକି ଆକୁ ଟିକେ ସିଝିବା ପାଇଁ ଛାଡ଼ି ଦେଉଛି ମସଲାକୁ। ଏବେ ଏଥିରେ ଲୁଣ ପକାଇଦେବା ଏକାଥରକେ। ଏବେ ଏଥିରେ ନା ଟିକେ ଟମାଟୋ ସସ୍ ପକାଇଦେବା। ରହ ମାମା ଟିକେ। ମାମା, ଏଟା କ'ଣ କରୁଛୁ ଲୋ?
ସସ୍ ଖାଉଛୁ? ହଉ, ଯା ଖାଇବୁ। ଦେଖିପାରୁଥିବ ମସଲାଟା କେତେ ଡିଲିସିୟସ୍ ଦେଖାଯାଉଛି। ଏବେ ଆମେ ଆଳୁକୁ ବାହାର କରିବା ଆଉ ଏଥିରେ ଚକଟିକି ଢାଳିବା। ଆଉ ତ ଏଠି ଆଳୁ ମୁଁ ଅଲରେଡ଼ି ଛେଲେଇକି ତାକୁ ପୁରା ଚକଟି ସାରିଛି। ଏବେ ଏଇ ପନିରଟାକୁ ଗ୍ରେଟ୍ କରିକି ଏଥିରେ ପକାଇବା। ତ ଇଏ ହେଉଛି ଆଳୁ ଆଉ ପନିର ଗ୍ରେଟ୍ କରିକି ଏକାଥରକେ ପକାଇଦେବା ଏଥିରେ। ବାହାରିବନି ଇଏ, ଏମିତି ନେଇକି ଯିବାକୁ ପଡ଼ିବ। ଯା ସ୍ୱାହା। ତ ଆଳୁ ଆଉ ପନିରର ଯେଉଁ କଷାଟା ହେଇଛି, ସେଟା ମାମା ଖାଇ କହିବ କେମିତି ହେଇଛି। ମାମା, ମାମା ପାଇଁ ମୁଁ ଟୋଟାଲି ଲଙ୍କା ପକେଇନି। ଖାଇଲ? ଟେଷ୍ଟି। ତ ଚାଲ ଯିବା, ଅଟାଟାକୁ ଦଳିବା। ଟାଇମ୍ ହେଇଗଲାଣି 8:30 ଆଉ ମୋତେ ଏବେ ଲାଗିଲାଣି ବହୁତ ଥକା। ସକାଳ 4ଟା ବେଳୁ ହିଁ ମୁଁ ଏମିତି ବୁଲୁଛି। ଚାଲ ଜଲ୍ଦି ଅଟା ଚକଟିକି ଆଣିଲେ ତାପରେ ଆମର ପରଟା। ତ ଆଳୁ ପନିର ଚୋଖା ଆମର ପୁରା ଚୋଖା ହେଇଛି। ତ ଚାଲ ଆମେ ଏବେ ଆମର ଅଟା ଦଳିକି ଆସିବା। ଏବେ ବନେଇବା ଆମର ରୁଟି। ଏବେ ଭିତରେ ପୁରେଇବା ଆଳୁ। ଏବେ ଆମର ୟାକୁ କରିବା ପରଟା। ନାଇସ୍। ଏବେ ୟାକୁ ଆମେ ତାୱାରେ ପକେଇବା। ଏବେ ଆଉ ଗୋଟେ କରିବା ସେମ୍। ଏବେ ଏଥିରୁ ଆଳୁ ନିଆ ହେବ। ପରଟାକୁ ଏବେ ମୁଁ ଉଲଟେଇ ଦେଇଛି। ଏବେ ଟିକେ ଟିକେ ତେଲ ପକେଇବା। ରିଫାଇନ୍ ଅଏଲ୍ ପକେଇଲେ ବି ହେବ, ସୋରିଷ ତେଲ ପକେଇଲେ ବି ହେବ। ଧୀରେ ଧୀରେ କି ପରଟା ଆମର ଫୁଲିବ। ଦେଖ, ଏଠି ଫୁଲିବା ଷ୍ଟାର୍ଟ ହେଲାଣି। ଏଟା ପୁରା ଏତିକି ଫୁଲିବ। ଦେଖ, ଆରାମରେ ଫୁଲୁଛି। ୱାଓ, ଦେଖ ଏଠି, ୱାଓ। ଯାହା କହନ୍ତି, ଖାଲି ମୋର ଏଇ ତାୱାଟା ଟିକେ ଖରାପ ହେଇଗଲା। ଏ ତାୱାଟାକୁ ଯେତେ ଛଡ଼େଇଲି ଛାଡ଼ିଲାନି। ମୋତେ ଏବେ ସ୍ୟାଣ୍ଡ ପେପର୍ କିଣିକି ଆଣିବାକୁ ପଡ଼ିବ ଛଡ଼େଇବା ପାଇଁ। ଭଲ ହେଇଛି ନା ପରଟା? ମୋତେ କୁହ କେମିତି ହେଇଛି, ଭଲ ଲାଗୁଛି? ଜଲ୍ଦି ଜଲ୍ଦିରେ ମୋତେ 11ଟା ଖଣ୍ଡେ ପରଟା ବନେଇବାର ଅଛି। ତ ସାଙ୍ଗମାନେ, ସବୁକିଛି ସରିଗଲା ପୁରା କଠିନ ପରିଶ୍ରମ ପରେ। ଇଏ ଦେଖ, ଇଏ ହେଉଛି ପରଟା, ଯେଉଁଥିରେ କି ଆଜିର ଡିନର୍ ଆଉ କାଲିର ବ୍ରେକଫାଷ୍ଟ ଦୁଇଟା ଆଗର ପରଟା ହେଇଯାଇଛି। ଆଉ ଏଇଟା ହେଉଛି ଆମର କ'ଣ କହିଲେ, କଖାରୁ ଡଙ୍କ ରାଇ। ଏଇଟା ମୁଁ କାଲି ନେବି ବୋଲି ଆଜିଠୁ ବନେଇକି ରଖିଦେଇଛି, ଫ୍ରିଜ୍ରେ ରଖିଦେବି, ନେଇଯିବି। ଇଏ ପରଟା ହେଇଗଲା। ଗୋଟେ ମସ୍ତ ଚଟଣି ଦେଖିପାରୁଥିବେ। ଏଇଟା ହେଉଛି ମାନେ ଟମାଟରରେ ଲଙ୍କା ପଡ଼ିକି ରସୁଣ ପଡ଼ିକି ଗୋଟେ ଚଟଣି ହେଇଛି ଖାଇବା ପାଇଁ ପରଟା। ଏଇଟା ବାବୁ କହିଥିଲେ ବନେଇବା ପାଇଁ। ଆଚ୍ଛା, ଏତିକି ଆଳୁ ମସଲା ବଞ୍ଚିଗଲା, ୟାକୁ ମୁଁ ଫ୍ରିଜ୍ରେ ରଖିଦେବି। ୟା ପରେ ଆଉ କ'ଣ? ୟା ପରେ ଆଉ କିଛି ନୁହଁ। ମାମାକୁ ଯାଉଛି ଖୁଏଇବି, କାରଣ ତାକୁ ନିଦ ବହୁତ ଲାଗିଲାଣି। ମୋତେ ବି ନିଦ ବହୁତ ଲାଗିଲାଣି। ମୋର ପୁରା ବ୍ୟାଟେରୀ ଡାଉନ୍। ସକାଳ 4ଟାରୁ ନେଇକି ରାତି ଏବେ 10ଟା ହେଇଗଲାଣି। ଆଉ ମୁଁ ଶୋଇଲେ ହିଁ ସକାଳ 4ଟାରେ ଉଠିପାରିବି। ତ ବାଏ, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।